ସୁକିନ୍ଦା ଅଞ୍ଚଳର ୯ଟି ପଞ୍ଚାୟତରେ ଦେଖାଦେଇଛି ପାଣି ସମସ୍ୟା।
ମୋ ନାଁ ସୁଶାନ୍ତ ଏସା, ବନ୍ଧଗାଁ। ଆମ ଘର ବନ୍ଧଗାଁ ପଞ୍ଚାୟତରେ। ବନ୍ଧଗାଁ ପଞ୍ଚାୟତ 8 ମାସ ହେଲାଣି ପାଣିର ଅଭାବ। ଟ୍ୟୁବୱେଲ୍ ଶୁଖିଗଲାଣି, କୂଅ ଶୁଖିଗଲାଣି, ଲୋକ ପୁରା ପାଣିରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତେଣୁକରି ସରପଞ୍ଚ କହିଲେ ଶୁଣୁନାହାନ୍ତି କି କୌଣସି ପ୍ରଶାସନ ଲୋକମାନେ ଶୁଣୁନାହାନ୍ତି। ତେଣୁକରି ଯଦି ଆଜି ଆମର ସମସ୍ତେ ମା ମାନେ ମାଉସୀମାନେ ସମସ୍ତେ ଏକାଠି ହେଲେ ଯେ ଆମେ ପାଣି ପାଇଁ ଅସୁବିଧାରେ ଅଛୁ। ତେଣୁ ଆମେ ପାଣି ଯେଉଁ 100 କେତେ ଲକ୍ଷେ ଲିଟର ଲାଗିଛି, ସେଥିରେ ବି ମଧ୍ୟ କୌଣସି କାମ ଦେଉନାହିଁ। ହେଲେ ବହୁତ ବର୍ଷ ହେଲାଣି କାମ ଦେଉନାହିଁ, କାଲି ପଡ଼ିକି ରହିଛି, ଲୋକ ପାଣି ପାଉନାହାନ୍ତି।
ସୁକିନ୍ଦା ବ୍ଲକରେ ସମୁଦାୟ ୯ଟି ପଞ୍ଚାୟତ ରହିଛି ଏବଂ ସବୁ ପଞ୍ଚାୟତର ଲୋକମାନେ ଭୋଗୁଛନ୍ତି ଜଳ କଷ୍ଟ।
ଆସୁନାହିଁ ଦେଲା।
3 ବର୍ଷ ହେଲାନି ଲଗେଇଛନ୍ତି, ବାହାରୁ ନାହିଁ। ଆଉ କନେକ୍ସନ କରିଦେଇକି ଲଗେଇ ଦେଇଛନ୍ତି, ବାହାରୁ।
କାଙ୍କଡ଼ପାଳ ଠାରେ ଥିବା ମେଗା ଜଳ ପ୍ରକଳ୍ପର ଜଳ ଯୋଗାଣ ଏବେ ପ୍ରହସନ ପାଲଟିଛି। ୨୩୨ କୋଟି ଟଙ୍କାରେ ନିର୍ମାଣାଧୀନ ଜଳ ପ୍ରକଳ୍ପରୁ ସୁକିନ୍ଦା ବ୍ଲକର ୯ ଗୋଟି ପଞ୍ଚାୟତର ସବୁ ପରିବାରକୁ ଜଳ ଯୋଗାଣ କରାଇବା ନିମନ୍ତେ ଯୋଜନା କରାଯାଇଥିଲା।
ସେଇଟା ଆସୁଛି, କିନ୍ତୁ ଗୋଟେ ଦିନ ଆସୁଛି ଆଉ 4 ଦିନ ବନ୍ଦ ରହୁଛି। ଏମିତିକି ସପ୍ତାହେ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହୁଛି, ଛାଡ଼ୁନାହାନ୍ତି ପାଣି। ଯେଉଁ କାଙ୍କଡ଼ପାଳ ଯେଉଁ ପାଣି ଆସୁଛି, ଆମେ ସେଠୁ କହିଲୁ ଯେ ଯିଏ ଆମର କାଙ୍କଡ଼ପାଳ ପାଣି ଯିଏ ଛାଡ଼ୁଛନ୍ତି ଏଠିକି, ଆମେ ତାଙ୍କୁ କହିଲୁ ଯେ ଦିନେ ଛାଡ଼ି ଦିନେ କାହିଁ ପାଣି ଦେଉଛ? ତ ଆପଣ ତ ଗୋଟେ ଦିନରେ 2 ଥର ପାଣି ଛାଡ଼ିବା କଥା, ସଞ୍ଜବେଳେ ଥରେ, ସକାଳେ ଥରେ। ଇଏ ଶୁଣୁନାହାନ୍ତି, କିଛି ନାହିଁ। ଗୋଟେ ଦିନ ଆସିଲେ ଆମର 8 ଦିନ 10 ଦିନ ଏମିତି ପାଣି ଆସୁନାହିଁ। ତେଣୁ ଆମେ ବାଧ୍ୟ ହେଇକି କୂଅ ହଉ କି ନଳକୂଅ ହଉ, ସେଇଥିରୁ ବୋହିକି ନେଉଛନ୍ତି। ଆଉ ତଥାପି ଆମର ପାଣି ଆସୁଛି, ଆସୁଛନ୍ତି ସେ ଉପର ସାହିରୁ, ଯାହାହେଲେ ବି କେତେ କିଲୋ କେତେ ଡିସିମିଲ ହବ କହିହେବନି। ଆଉ ସେ ଖରାରେ ହଉ ତରାରେ ହଉ ଆଣିକି ଆସିକି ନେଉଛନ୍ତି। ଆଉ କ'ଣ କରିବେ, ପାଣି ତ ଛାଡ଼ୁନାହାନ୍ତି।
ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ତ ହୋଇଛି, ହେଲେ ଲୋକଙ୍କ ନିକଟରେ ପହଞ୍ଚୁନାହିଁ ଜଳ। ଠିକ୍ ସେମିତି ଖରାଦିନ ଆସିଲେ ଲୋକମାନେ ପାଣି ପାଇଁ ଡହଳ ବିକଳ ହୁଅନ୍ତି।
ଏଇଟା କେଉଁ ପାଣିଟା ଆସୁଛି? ସୋଲାର ପାଣିଟା।
ଜେମା ମୁଣ୍ଡା।
ଯେଉଁ ପାଣି ସମସ୍ୟାକୁ ନେଇକି ଆପଣଙ୍କ ଗାଁରେ କ'ଣ କ'ଣ ଅସୁବିଧା ଅଛି ଟିକେ କହିବେ?
ଆମର ତ ପାଣି ସୁବିଧା ନାହିଁ।
ଆଉ?
ଆଉ ପାଣି ତ ଯେଉଁ ଘରେ ଘରେ ଦେବି ବୋଲି କହିଥିଲେ, ସେଗୁଡ଼ା ତ ଦିନେ ଛାଡ଼ି ଦିନେ ଆସୁଛି। ଆମେ ଯେଉଁଦିନ ପାଣି ଆସୁଛି ଟିକେ ସୁବିଧା ହେଉଛି, ଯେଉଁଦିନ ପାଣି ନାହିଁ ଆମେ ସେଇଦିନ ଅସୁବିଧାରେ ପଡ଼ୁଛୁ। ଗୋଟେ କୂଅରେ ସମସ୍ତେ ଚଳୁଛୁ। ଟ୍ୟୁବୱେଲ୍ ଯାଇକି ଏତେ ବାଟରେ ରହିଲା ଗୋଟେ ଯେ ଆମେ ଏତେ ବାଟରୁ ପାଣି ଆଣିକି ଚଳୁଛୁ। ଆଉ ଆମ ଗାଁରେ ତ ପାଣି ନାହିଁ, ତମେ ବି ତ ଦେଖିକି ଯାଉଛ, ଆମର କିଛି ନାହିଁ। ପାଣି ଟ୍ୟାପ୍ ଅଛି ଯେ ପାଣି ତ ଛାଡ଼ୁନାହାନ୍ତି।
ପାଣି ଆସୁନି?
ନାଇଁ, ଦିନେ ଛାଡ଼ି ଦିନେ ଆସୁଛି। ଆଉ କାଲି ଛାଡ଼ିଥିଲେ ଆଜି ନାହିଁ। ଆଉ କ'ଣ କାଲି ଛାଡ଼ିଲା ପାଣି ଆଜି ଯାକେ ରହିଥିବ? ସେଇଭଳିଆ ଆଉ ପାଣି ତ ଆମର ସବୁ ଅସୁବିଧା। ଆଉ
ପାଣି ପାଇଁ ସରକାରକୁ ଆପଣ କ'ଣ କହିବେ?
କ'ଣ ଆଉ କହିବୁ, ପାଣି ସୁବିଧା କରିବେ, ଆଉ କ'ଣ କରିବୁ।
ଏହା କେବଳ ଏ ବର୍ଷ ନୁହଁ, ଅତୀତ ବର୍ଷଗୁଡ଼ିକରେ ବି ଦେଖିବାକୁ ମିଳୁଛି, କିନ୍ତୁ ସମସ୍ୟା ସୁଧୁରିବାର ନାଁ ଧରୁନି।
ମୋ ନାଁ ରତ୍ନମାଳା ପୂର୍ତ୍ତି, ମୁଁ ପୁରୁଣା ପାଣି ବାସିନ୍ଦା। ପାଣି ତ ମୁଁ ଆସିବାରୁ ଦେଖିଛି, ପାଣି ପ୍ରାୟ ବର୍ଷେ ଗୋଟେ ବୋଧେ ପ୍ରାୟ ଚାଲିଲା ଠିକ୍ସେ, ତାପରେ ପାଣି ଟୋଟାଲି ନାହିଁ। ପାଣି ପ୍ରୋବ୍ଲେମ୍ ହେଉଛି। ଖରାଦିନ ପାଣି କହିଲେ ପାଣି ବି ଆସୁନି, ଟାଙ୍କି ଗାଡ଼ି ବି।
ଆମେ ହଇରାଣ ହେଉଛୁ, ପାଣି ପାଇଁ ବହୁତ ଅଭାବ। ଏଇ ତେଲ ଟାଙ୍କି ଦେଲା ଦିନଠୁ ଆମର ଦିନେ 2 ବାଲ୍ଟି ଖଣ୍ଡ ପାଣି ବାହାରିଲା, ଆଉ ସେ ଆଉ ବାହାରିଲା ନାହିଁ। ବାହାରିଲା ନାହିଁ ଯେହେତୁ ଏ ତ ବିଲକୁଲ ଆମର ହେଲା ଦିନଠୁ ବିଲକୁଲ ପାଣି ନାହିଁ। ସେ ଥରେ ପାଣି ବାହାରିଥିଲା, ଆଉ ପାଣି ଆଉ ଏଇନା ବର୍ତ୍ତମାନ ବି ନାହିଁ। ତାପରେ ଆମେ ଯାଇ କୂଅ ପୋଖରୀରୁ ଯାଇକି 2 କିଲୋ 3 କିଲୋମିଟର ଯାଇକି ଆଣୁଛୁ ପାଣି। ରାତି ଅନ୍ଧାର ହଉ, ଖାଇବା ବନ୍ଧୁବାନ୍ଧବ ଆସିଲେ ବହୁତ ହଇରାଣ ହେଉଛୁ ପାଣି ପାଇଁ, ରାତି ଅନ୍ଧାର ଯାଇ ହେଉନାହିଁ। ଆଉ ତାଙ୍କୁ ମୁଁ 2 3 ଥର ଫୋନ୍ ଫାନ୍ କଲି, ତାଙ୍କ ନମ୍ବର ବି ରଖିକି ଫୋନ୍ ଫାନ୍ କରିଥିଲି, ସେ ମୋ କଥା କିଛି ଆଉ ବୁଝାବୁଝି କଲେନି। ନାଇଁ, ତମେ ଆମର ସେଠି ଜଣେ ଅଛନ୍ତି ଭାଲି ବେତାରେ, ତାଙ୍କୁ କୁହ ଆଉ ଟିକେ ଛାଡ଼ିବେ ପାଣି, ଜୋର ପ୍ରେସର୍ ଦେବେ, ପ୍ରେସର୍ ଦେବେ କହିଲେ। କାହିଁ ସିଏ ଆଉ ପ୍ରେସର୍ ବି ଦେଲେ ନାହିଁ। ଏଇଟା ଉପରଟା ପାଣି ଉଠୁନାହିଁ, ଅମୁକ ଶିକା ଦୁନିଆ ସେ ତାଙ୍କର ହାଲା କଲେ। ହାଲା କରିବାର ସେ ତାକୁ ଦିନେ 2 ଦିନ ତା ଘର ପାଖକୁ ଯାଇକି ମୁଁ କହିକି ଆସିଥିଲି। ମୁଁ କହିଲି ଅଧିକ ଟିକେ ପ୍ରେସର୍ କରି ଛାଡ଼, ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ, ଏବେ ବି ସୁଦ୍ଧା ହଇରାଣ ପରିସ୍ଥିତିରେ ଅଛୁ।
ଗରିବଲୋକମାନେ ଏଠି ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗି ଆସୁଛନ୍ତି, କିନ୍ତୁ ସୁକିନ୍ଦାର ଲୋକମାନଙ୍କର ସମସ୍ୟା ବୁଝିବାକୁ ଏଠି କେହି ନାହାନ୍ତି। ଏମିତି କିଛି ସମସ୍ୟାରେ ପୀଡ଼ିତ ଅଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର 9 ପଞ୍ଚାୟତର ଜନସାଧାରଣ। ମେଗା ପାନୀୟ ଜଳ ପ୍ରକଳ୍ପରେ ପ୍ରତି ଘରେ ଘରେ ପାଣି ପାଇପ୍ ଯୋଗାଇ ଦିଆଯାଇଛି ସତ, କିନ୍ତୁ ସଠିକ୍ ସମୟରେ ପାଣି ଆସୁନି। କେବେ ସୁଧୁରିବ ପାନୀୟ ଜଳ ସମସ୍ୟା? ଲୋକମାନେ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି।
ଆମର ଆଜ୍ଞା ଆସୁନାହିଁ ପାଣି। କ'ଣ ଟ୍ୟାପ୍ ପାଣି ଆସିଥିଲେ କ'ଣ ଆମେ ଏତେ ଅସୁବିଧା ହେଇତୁ ନାଇଁ ଆଜ୍ଞା।
ଆଚ୍ଛା, ଆଉ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କୁ କ'ଣ କହିବେ?
କ'ଣ କହିବୁ? ପାଣି ଦେଇଦେବ ଆଉ କ'ଣ।
ଘରେ ଘରେ ପାଣି ପହଞ୍ଚେଇ ଦେବ।
ହଁ।
ଆଚ୍ଛା, ଆପଣଙ୍କର ଯେଉଁ ଟ୍ୟାପ୍ ଲାଇନ୍ କରିଥିଲା, ସେ ଟ୍ୟାପ୍ରେ ପାଣି ଆସୁନି?
ଆଗରେ ଆସୁଥିଲା, ଏବେ ଆସୁନି।
କେତେ ଦିନ ହେଲାଣି ବନ୍ଦ ହେଇଛି?
ହେଲାଣି ବର୍ଷେ।
ବର୍ଷେ ହେଇଗଲାଣି ବନ୍ଦ ହେଇଛି ତ।
ଦେଖାଯାଉ ପ୍ରଶାସନ ଅଧିକାରୀ ଓ ସରପଞ୍ଚଙ୍କର ନିଦ କେବେ ଭାଙ୍ଗୁଛି ଏବଂ ଏହି 9 ଗୋଟି ପଞ୍ଚାୟତର ଜଳ ସମସ୍ୟା କେବେ ସୁଧୁରୁଛି, ଲୋକମାନେ ପାଣି କେବେ ପାଉଛନ୍ତି।
ନା, ବୈକୁଣ୍ଠ ମହାନ୍ତ, ମୁଁ ଚିଙ୍ଗୁଡ଼ିପାଳ ପଞ୍ଚାୟତର ସଭାପତି। ମୋର କହିବା କଥା ଯେ ଆଗାମୀ ସରକାର ବେଳକୁ ଯେଉଁ ମେଘା ପ୍ରୋଜେକ୍ଟ କାଙ୍କଡ଼ପାଳରୁ ପାଣି ଆସୁଥିଲା, ସଫିସିଏଣ୍ଟ ଲୋକ ପାଣି ପାଉଥିଲେ, 2 ଟାଇମ୍ ପାଣି ମିଳୁଥିଲା। ବର୍ତ୍ତମାନ 5 ଦିନ 10 ଦିନ ପରେ ବି ପାଣି ମିଳୁନାହିଁ। କେତେବେଳେ ଆସୁଛି, କେତେବେଳେ ନାହିଁ। କୌଣସି ଗାଁ, ଏମିତି ଗାଁ ବି ଅଛି, ଟୋଟାଲ ପାଣି ବନ୍ଦ ହେଇଯାଇଛି ଆଜି 10-11 ମାସ ହେଲାଣି। ତେଣୁ ମୋତେ ଦୁଃଖ ଲାଗୁଛି ଯେ ଡବଲ ଇଞ୍ଜିନ ସରକାର କ'ଣ କରୁଛି? ଖାଲି ଯୋଉ ବାହାନା କରୁଛି, ଏୟା କରିଦେବି, ସେୟା କରିଦେବି, ଦେଖିଲା ବେଳକୁ କିଛି କରୁନି। ତେଣୁ ମୋର ଅନୁରୋଧ, ଯେମିତି ଆଗ ସରକାର କରୁଥିଲେ ସେମିତି ପାଣି 2 ଟାଇମ୍ ଦିଆଯାଉ ଆଉ ଲୋକ ପାଣି ପାଆନ୍ତୁ। ଆଗ ସରକାର କରୁଥିଲେ, ଖରାଦିନରେ ଟ୍ୟାଙ୍କର ସାହାଯ୍ୟରେ ପ୍ରତ୍ୟେକ ଗାଁକୁ ପାଣି ଦିଆଯାଉଥିଲା। ବର୍ତ୍ତମାନ ମୋ ଚିଙ୍ଗୁଡ଼ିପାଳ ପଞ୍ଚାୟତରେ ମୁଁ କହୁଛି, କୌଣସି ସାହିରେ ପାଣି ଦିଆଯାଉ ନାହିଁ। ତେଣୁ ଦୁଃଖର ବିଷୟ, ସେଥିପ୍ରତି ମଧ୍ୟ ଏ ଡବଲ ଇଞ୍ଜିନ ସରକାର ଟିକେ ତତ୍ତ୍ୱାବଧାନ ନିଅନ୍ତୁ, ଦାୟିତ୍ୱ ନିଅନ୍ତୁ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସରପଞ୍ଚ ଇଲେକ୍ସନରେ ଜଣାଇ ଦିଆଯିବ ଯେ ଆପଣମାନେ କ'ଣ କରିଛନ୍ତି, ପଞ୍ଚାୟତ ଆସିଛନ୍ତି କ'ଣ ପାଇଁ।
କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ।